ଲଗାଣ ବର୍ଷା ଯୋଗୁଁ ଜଳକା ବୈତରଣୀ ବିପଦ ସଂକେତ ଉପରେ ବହୁଛି। ସୁବର୍ଣ୍ଣରେଖା ଦ୍ରୁତ ଗତିରେ ଫୁଲିବାରେ ଲାଗିଛି। ଫଳରେ ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ରିଲିଫ ଯୋଗାଣ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ରହଣିଆ, ମାଳଦା, ନପଙ୍ଗ ଇତ୍ୟାଦି ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି। ଧାମନଗର ବ୍ଲକର ଷେଣ୍ଢପୁର, ଗୌରାଙ୍ଗପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦୁଇଟି ବ୍ଲକ ପାଇଁ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ ହୋଇଥିବା ବେଳେ ପ୍ରଶାସନ ମଧ୍ୟ ସଜାଗ ରହିଛି। ସ୍କୁଲ ଏବଂ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ବୈତରଣୀରେ ବନ୍ୟା ଫଳରେ ଯାଜପୁର ସିମିଳିଆ ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ନଦୀର ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ବସ୍ତା ବ୍ଲକର 8ଟି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ସେହିପରି ବାଲେଶ୍ୱର ସଦର ବ୍ଲକର 2ଟି ପଞ୍ଚାୟତ ଶ୍ରୀରାମପୁର ଏବଂ ରସଲପୁର ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ବସ୍ତା ବ୍ଲକର ତଳିଆ ଅଞ୍ଚଳରେ ପାଣି ଘେରରେ ଥିବା 200ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରଜ ପାଣି ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବାଲିଆପାଳରୁ। ବ୍ରଜ, ବାଲିଆପାଳର ସ୍ଥିତି କେମିତି ଦେଖୁଛନ୍ତି? ଲୋକଙ୍କର ଅବସ୍ଥା କେମିତି ରହିଛି? ପ୍ରଶାସନିକ ସହାୟତା କେମିତି ପହଞ୍ଚି ପାରିଛି? କିଛି ଅଭିଯୋଗ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ମନିକା, ଆମେ ବର୍ତ୍ତମାନ ଅଛୁ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ। ଆମେ ବିଷ୍ଣୁପୁର ପଞ୍ଚାୟତରେ ତିନୋଟି ୱାର୍ଡ ରହିଛି, ରସଲପୁର ଯେଉଁ ତିନୋଟି ୱାର୍ଡ ଅଛି, ସେ ତିନୋଟି ୱାର୍ଡର ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାହିଁକି ଆମେ ଟିକେ ଶେଖ ଗୁଲାମକୁ ପ୍ରଥମେ କହିବା, ଇଏ ହେଉଛି ଚିତ୍ର, ବାସ୍ତବ ଚିତ୍ର ହେଉଛି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସୁବର୍ଣ୍ଣରେଖା ନଦୀ ଏବଂ ସୁବର୍ଣ୍ଣରେଖା ନଦୀ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାକୁ ଟପି ସାରିଲାଣି। ଇଏ ହେଉଛି 10.36ରେ ହେଉଛି ତାର ନଦୀର ହେଉଛି ତାର ବିପଦ, ଆ ଉପରକୁ ଗଲେ ବିପଦ ସଂକୁଳ ଅବସ୍ଥା ରହିବ। ଇଏ ହେଉଛନ୍ତି 600 ପରିବାର, 600 ପରିବାରରୁ ଶହେ ଶହେ ପରିବାର ଆସୁଛନ୍ତି ସେ ଗାଁରେ। ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଯାଇସାରିଛି ସେ ଗାଁ, ବର୍ତ୍ତମାନ ପାଣି ଘେରରେ ବର୍ତ୍ତମାନ ସେ ଗାଁ ରହିଛି। କିନ୍ତୁ ସେ ଗ୍ରାମବାସୀମାନେ ବର୍ତ୍ତମାନ ଆସିଛନ୍ତି ଯେଉଁ ରିଲିଫ ଚାଉଳ ପୂର୍ବରୁ ଇଏ ଆମେ କହିପାରିବା ମନିକା, ଇଏ ଆଜିର ଘଟଣା ନୁହେଁ, ଇଏ ହେଉଛି ପଞ୍ଚମ ଥରର ବନ୍ୟାର ଦୃଶ୍ୟ। ଇଏ ହେଉଛି ଆମେ ଗୋଟେ କଥା କହିବା, ଟିକେ ଭିତରକୁ ଯିବା, ଡଙ୍ଗା ଭିତରକୁ ଲୋକମାନେ ଟିକେ ବିରକ୍ତି ପ୍ରକାଶ କରୁଛନ୍ତି ଏବଂ କାହିଁକି ବିରକ୍ତି ପ୍ରକାଶ କରୁଛନ୍ତି, କ'ଣ ରହିଛି ତାଙ୍କର ଅଭିଯୋଗ, ସମସ୍ତ ଘଟଣାକୁ ଆମେ ଟିକେ ସ୍ଥିତି ପରଖିବା ପାଇଁ ଚେଷ୍ଟା କରିବା। କ'ଣ ରହିଛନ୍ତି, କାହିଁକି କହିଲେ ପାଟି କରୁଛନ୍ତି କହିଲେ?
ଆମେ କହୁଛେ ଯେ ଆମେ ଜଳର ଯିବା କେମିତି, ଏ ଘର ଢକ ଏଇ ଡଙ୍ଗାରେ ଯିବା କେମିତି? ଏ ଜଳ ବୁଡ଼ୁଛି, ଏଇ ସୁଅରେ କି ଆମେ ଯାଇପାରୁଛୁନି, ଆମର କେମିତି ଯିବା ଘର ପାଖକୁ?
ବର୍ତ୍ତମାନ ଗାଁକୁ ପାଣି ଆସିସାରିଲାଣି।
ହଁ, ପାଣି ମାନେ ଚାରିପଟ ବୁଡ଼ିଗଲାଣି।
ଆଚ୍ଛା, ଏଇ ଯେ ଚାଉଳ ନେଇକି ନେବା ପାଇଁ ଆସୁଛନ୍ତି, ତ ଗାଁରେ କ'ଣ ଚାଉଳ ଦିଆଯାଉନି, ଏପଟ ଗାଁକୁ ଆସୁଛନ୍ତି?
ମାନେ ଗାଁରେ ଦେଲେନି ଚାଉଳ, ପଞ୍ଚାୟତ ଅଫିସର ମାନେ ବିଷ୍ଣୁପୁର ପଞ୍ଚାୟତ ଅଫିସର କି ଚାଉଳଟା ଆମେ ପାଉଛୁ ହେଲା।
ବିଷ୍ଣୁପୁର ପଞ୍ଚାୟତ ଅଫିସକୁ ଆସିବା ପାଇଁ ଗଲେ ସେ ଯେଉଁ ତାଙ୍କର ଯେଉଁ ରସଲପୁର ଗାଁ ରହିଛି, ସେ ରସଲପୁର ଗାଁରେ ଏଇ ଯେଉଁ ସୁବର୍ଣ୍ଣରେଖା ନଦୀ ରହିଛି, ଆମେ ଟିକେ କ୍ୟାମେରା ପର୍ସନକୁ ଗୁଲାମକୁ କହିବା ଟିକେ ଭିତରକୁ ଆସନ୍ତୁ ଏବଂ ଟିକେ ଦୃଶ୍ୟ ଦେଖାନ୍ତୁ କିଭଳି ଗୁରୁତ୍ୱପୂର୍ଣ୍ଣ, କିଭଳି ବିପଦ ସଂକୁଳ ଅବସ୍ଥାରେ ରହିଛି। ଦେଖନ୍ତୁ କ'ଣ ରହିଛି, କାହିଁକି ବିରକ୍ତି ପ୍ରକାଶ କରୁଛନ୍ତି ଏବଂ ସେଇ 600 ପରିବାର ଆସୁଛନ୍ତି ବିଷ୍ଣୁପୁର ପଞ୍ଚାୟତକୁ ଚାଉଳ ନେବା ପାଇଁ, ଏଇ ଯେଉଁ କ'ଣ ଗାଁରେ ଚାଉଳ ଦିଆଯାଉନି ରିଲିଫ ଚାଉଳଟି?
ଗାଁର ଦବାର ଥିଲେ ଆମେ ଏତେ ଜଳ ପହଁରିକି ଆସିଥାନ୍ତେ କି? ଭୋଟ ଭୋଟି ପଡ଼ି ଆମେ ନିଜସ୍ୱ ପର୍ସନାଲ ଭୋଟି କରିକି ଆସିଛେ। ଏତେ ବଡ଼ ଦେଖିପାରୁଛନ୍ତି କେମିତି ବନ୍ୟା ଚାଲିଛି, ସେଇଥିପାଇଁ ଆମର ଆସିଛେ ଜଳ ନେବାକୁ, ଆମର ଚାଉଳ ନେବାକୁ ଆସୁ।
କେତେ ପରିବାର ବର୍ତ୍ତମାନ ଅଛନ୍ତି ଜଳ?
ବର୍ତ୍ତମାନ 600 ଉର୍ଦ୍ଧ୍ୱ ହବ, 600।
600 ପରିବାର ଅଛନ୍ତି। ବର୍ତ୍ତମାନ କେମିତି କ'ଣ ପ୍ରଶାସନିକ ତରଫରୁ ଆସିଲେଣି, ସିଫ୍ଟ କରିବାର ବ୍ୟବସ୍ଥା କରାଗଲାଣି କିମ୍ବା ଯେଉଁ
ନା, ସେସବୁ କିଛି ସୁବିଧା ନାହିଁ, ସେସବୁ କିଛି ସୁବିଧା ନାହିଁ। ଏବେ ବି ଆମେ ଯିବା, ସିଏ 15 ନେଇକି ଛାଡ଼ିବେ, ଆମେ ଅଣ୍ଟେ ଲେଖା ଜଳ ପଶିକି ଯିବା।
ଶୁଣୁଥିଲେ କିଭଳି ଅଣ୍ଟେଲ ଲେଖା ଜଳରେ ସେ ବର୍ତ୍ତମାନ ଘରକୁ ଯିବେ। ଏଠି ମଧ୍ୟ କିଛି ଜଣ କହୁଛନ୍ତି, ବୃଦ୍ଧ କହିବା ପାଇଁ ଚାହୁଁଛନ୍ତି।
ସବୁ ଆଡ଼କୁ ତ ନୌକା ଯିବନି ନା।
କ'ଣ ମଉସା ରହିଲେ ଗାଁର ପରିସ୍ଥିତି କ'ଣ କହିଲେ ଦେଖି?
ଗାଁରେ କିଛି ମାନେ ସବୁ ବୁଡ଼ି ଯାଇଛି ଘର ଦ୍ୱାର ଲୋକର ରହିଛି, ସ୍କୁଲ ପାଖରେ ରହିଛି।
ଏଇ ଯୋଉ ନୌକାରେ ଆମେ ବସିଛୁ, ଏଇ ଯୋଉ ସୁବର୍ଣ୍ଣରେଖା ନଦୀ, ଏଇଟା ତ ସୁବର୍ଣ୍ଣରେଖା ନଦୀ, ଦେଖନ୍ତୁ ଗୋଟେ ଭୟଙ୍କର ଚିତ୍ର ବର୍ତ୍ତମାନ ଆସିଲାଣି।
ହଁ ହଁ, ସୁବର୍ଣ୍ଣ ନଦୀ, ଭୟଙ୍କର ନଦୀ ବାଡ଼ିବ।
ଆସ୍ତେ ଆସ୍ତେ ପାଣି ବଢୁଛି, ଆସ୍ତେ ଆସ୍ତେ ତାର ଭୟଙ୍କର ରୂପ ନେଉଛି, ଭୟ ଲାଗୁଛି କେତେ?
ହଁ, ଭୟଙ୍କର ଭୟ, ସାଙ୍ଘାତିକ ଭୟ ଲାଗୁଛି, ଭୟ ଲାଗୁଛି। ଛୁଆ ପୁଆ ମାୟା ଛାୟା ସବୁ ଆଇଛନ୍ତି, ଆମେ ସବୁ।
କ'ଣ ମଉସା, କ'ଣ ଗାଁର ସ୍ଥିତି କହିଲେ?
ଆଉ କହିବା କିସ, ଯାହା ଦେଖୁଛ ଆଉ।
କ'ଣ କହିବେ ମଉସା, କାହିଁକି 600 ପରିବାର କାହିଁକି ଅସନ୍ତୋଷ ପ୍ରକାଶ କରୁଛନ୍ତି? ଯଦି 600 ପରିବାରକୁ ଏଠିକି ଆସିବା ପାଇଁ ନିଜସ୍ୱ ଖର୍ଚ୍ଚରେ ଡଙ୍ଗାରେ ଆସୁଛନ୍ତି ଏପଟକୁ ବିଷ୍ଣୁପୁରକୁ, କିନ୍ତୁ ବିଷ୍ଣୁ ଗାଁକୁ ଯାଇକି ବି ଦେଇପାରନ୍ତେ ଚାଉଳ ପ୍ରଶାସନିକ ଅଧିକାରୀ ମାନେ, କାହିଁକି ଯାଉନାହାନ୍ତି?
ଗଲେ ନାହିଁ, ନା ଯିବେ ନାହିଁ।
ଶୁଣୁଥିଲେ ମନିକା, ଆମେ ବି ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ କହିବା ପାଇଁ ଚେଷ୍ଟା କରିବୁ। ଏଇ ଯେ 600 ପରିବାର ବିପଦ ସଂକୁଳ ଅବସ୍ଥାରେ, ଗୋଟିଏ ପଟେ ତ ତାଙ୍କର ମୁଣ୍ଡରେ ଚଡ଼କ ବସି ପଡ଼ିଛି ଯେ ଗାଁରେ କିଭଳି ରହିବେ, ଅଣ୍ଟେ ପାଣିରେ ଗାଁକୁ।
ନିଶ୍ଚୟ ବ୍ରଜ, 600 ପରିବାର ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ପହଞ୍ଚି ପାରୁନି ସେମାନଙ୍କ ପାଖରେ, ଏ ଅଭିଯୋଗ ମଧ୍ୟ ସେମାନଙ୍କ ରହୁଛି। ତେଣୁ ଆମେ ଆଶା କରିବୁ ଏ ଘଟଣା ନିଶ୍ଚିତ ଭାବରେ ପ୍ରଶାସନିକ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ଏବଂ ଏ ପରିବାରଙ୍କ ଦୁଃଖ ବୁଝିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ସିଧାସଳଖ ନୀଳଗିରିରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ବ୍ରଜ ପାଣି।